ଓକେ, ଏଇଟା ତାହେଲେ ସେଇ ଲୋକେସନ୍ ଯେଉଁଠୁ କି କାଳିଶଙ୍କର ଥାଇକି ସମସ୍ତଙ୍କୁ ଫୋନ୍ କରୁଛି, ରାଇଟ୍? ଆଉ ଗୋଟେ କାମ କର, ଆଜ୍ ସୁନ୍ ଆଜ୍ ପସିବଲ୍ ତମମାନେ ଏଠି ଆସି ପହଞ୍ଚ। ଆଉ ସେତିକି ସମୟ ଭିତରେ କ'ଣ କରିହେବ ମୁଁ ଟ୍ରାଏ କରୁଛି।
ଘଣ୍ଟାକ ଭିତରେ ବାପାଙ୍କୁ ଇଲେକ୍ସନରୁ ୱିଡ୍ର କରିବା ପାଇଁ କହୁଛନ୍ତି। ଆମେ ଏ ବାବଦରେ କ'ଣ କରିବା? ଘଣ୍ଟାକ ଭିତରେ ଆମେ ଆମ ମିଶନ କମ୍ପ୍ଲିଟ୍ କରିଦେବା ତ, ନହେଲେ?
ନୋ, କାକାଙ୍କୁ ଏସବୁ ବିଷୟରେ ଜଣାଇବା କିଛି ବି ଦରକାର ନାହିଁ। ମୁଁ ଟ୍ରାଏ କରୁଛି ଏ ମିଶନକୁ ଆଜ୍ ସୁନ୍ ଆଜ୍ ପସିବଲ୍ ଗୋଟେ ଘଣ୍ଟା ଭିତରେ ସାରିବା ପାଇଁ, ଆଣ୍ଡ I Hope କି ଏଇଟା ସରିଯିବ।
ଭାଇ, ପ୍ରଥମେ ଯାଇକି ମୁଁ ଡାଡ଼ିଙ୍କ ସାଙ୍ଗରେ କଥା ହେବି। ଫେସ୍ ଟୁ ଫେସ୍ କଥା ହେଇକି ମୁଁ ତାଙ୍କୁ କିଛି ସମୟ ହୋଲ୍ଡ କରିକି ରଖିବା ପାଇଁ ଚେଷ୍ଟା କରିବି। ଯାହା ହେଲେ ବି ସିଏ ମୋ ଡାଡ଼ି, ସିଏ ମୋତେ ଏତେ ଶୀଘ୍ର ମାରିପାରିବେନି। ଆଉ ଠିକ୍ ସେତେବେଳେ ତମେ ଦି ଜଣ ଯାଇ ନରେଶ ଆଉ ସୁରଜକୁ ଖୋଜିବା ପାଇଁ ଚେଷ୍ଟା କରିବ। ବାସ୍, ଥରେ ଖାଲି ସେମାନେ ମିଳିଯାଆନ୍ତୁ, ତାପରେ ସବୁ ଆମ ପାଇଁ ସହଜ ହେଇଯିବ।
ଆନି, ମୋର ଭଲ ପାଇବା ଆଉ ବିଶ୍ୱାସ ତମ ସାଙ୍ଗରେ ପ୍ରତିପାଦରେ ଅଛି। ବ୍ୟସ୍ତ ହୁଅନି, ଭଗବାନଙ୍କ ନାଁ ନିଅ, ଆଗକୁ ବଢ଼। ଭାଇ, ଚାଲ।
ଚାଲ।
ମୁଁ ତାଙ୍କୁ ସବୁବେଳେ ଭୁଲ ବୁଝିଛି, ଆଗରୁ ବି ବୁଝୁଥିଲି, ଆଉ ଆଜି ବି। ତାଙ୍କ ଫୋନ୍ ଯେତେବେଳେ ସୁଇଚ୍ ଅଫ୍ ଆସିଲା, ମୋତେ ଲାଗିଲା ସେ ମୋତେ ଆଭଏଡ଼ କରିବା ପାଇଁ ଜାଣି ଶୁଣିକି ଫୋନ୍ ସୁଇଚ୍ ଅଫ୍ କରିଛନ୍ତି। ହେଲେ ମୁଁ କେମିତି ଜାଣିବି ତାଙ୍କୁ କିଏ କିଡନାପ୍ କରିଛି ବୋଲି?
ନେନା, ଆରେ ମା, ଆରେ ମା, ତ ହାତଟା କେମିତି କଟିଲା? ଓହୋ, କେତେ ଜୋରେ ଆଙ୍ଗୁଳିଟା କଟି ଯାଇଛି ଦେଖିଲୁ ମା। କେତେ ଥର ତତେ ମୁଁ କହିଛି, ଏ ମା, ଯୋଉ କାମ କରିବୁ ଟିକେ ଦେଖି ଚାହିଁ କରିବୁ, ହେଲେ ତୁ କ'ଣ ମୋ କଥା ଶୁଣୁଛୁ? ମୋ ଝିଅର କ'ଣ ହାତଟା କେମିତି କଟିଗଲା ଲୋ, ମୁଁ ମରିଯାଆନ୍ତି ଲୋ ମୋ ପିଲା।
ରକ୍ତ ଟିକେ ତ ବାହାରିଛି, ଅଧିକା ଏମିତି କ'ଣ ହେଇଯାଇଛି କି? ଏବେ ଖାଲି ନରେଶ କେମିତି ଭଲରେ ଫେରି ଆସିବେ, ମୋର ସେଇ ଚିନ୍ତା।
ସେଇଟା ତ ହଉଛି ମୋ ଭାଗ୍ୟ। ଏ କଥାରେ ନାହିଁ, କହିବିନି କହିଲେ ଏ ଘରେ ରହିବିନି। ବୁଝିଲୁ ମା, ତୋ ନିଜ ପିଇସା ପୁରା କିଡନାପ କରିଛି, ଆଉ କାହାକୁ କହିବି? ସେଦିନ ଦେଖିଲୁଟି, ମାନେ ଆମ ଘରେ ପଶି କେମିତି ଆନିର ଅବସ୍ଥା କଲା।
ମୁଁ ଯଦି ଅପାଙ୍କ ଜାଗାରେ ଥାନ୍ତି, ତାହେଲେ ସେ ଲୋକର ଏମିତି ଅବସ୍ଥା କରିଥାନ୍ତି ଯେ ସେ ଜୀବନରେ କାହାକୁ ହଇରାଣ କରିବା ପାଇଁ ଚେଷ୍ଟା ବି କରିନଥାନ୍ତେ।
ଏ ମା, ତୁ ଜମା ବ୍ୟସ୍ତ ନା, ଦେଖିବା ଆଜି ତ ରୋହନ ଆଉ ମୋ ଗୋବିନ୍ଦା ତା ସାଙ୍ଗରେ ଆନି ବି ଯାଇଛି। ଭଗବାନ କରନ୍ତୁ ସେ ସୈତାନଟା କି ଧରା ପଡ଼ିଯାଆନ୍ତା ହେଲେ ଆଉ ଆମ ପିଲାମାନେ ମୁକୁଳି ଯାଆନ୍ତୁ। ହେ ଭଗବାନ, ତମେ ରକ୍ଷା କର, ରକ୍ଷା କର।
ମା,